ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସୁରୁଡ଼ା ଗ୍ରାମରେ ବଜ୍ରଘାତ ଘଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଗୁରୁତର ହୋଇପଡ଼ିଥିବା ଶ୍ରମିକ ଜଣକଙ୍କ ନାମ ବିନୋଦ ଶବର, ବୟସ 25 ଏବଂ ତାଙ୍କ ନିଜ ଘର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲାଇଲାଇ ଗ୍ରାମ ପଞ୍ଚାୟତର ବୋଲି ଜଣାପଡ଼ିଛି। ବିନୋଦ ଶ୍ରମିକ ଭାବେ କାମ କରୁଥିବାରୁ ଏସୁରୁଡ଼ା ଗ୍ରାମର ଜମିରେ କାମ କରୁଥିବା ସମୟରେ ହଠାତ୍ ବର୍ଷା ସହ ଘଡ଼ଘଡ଼ି ମାରିଥିଲା। ଏ ସମୟରେ ବିନୋଦ ଗଛ ମୂଳେ ରଖିଥିବା ବ୍ୟାଗରୁ ନିଜର ମୋବାଇଲ ଫୋନ୍, ଆବଶ୍ୟକ ଜିନିଷ ବାହାର କରୁଥିଲେ। ଏ ସମୟରେ ସେ ବଜ୍ରଘାତର ଶିକାର ହୋଇଥିଲେ। ବଜ୍ରଘାତ ପରେ ବିନୋଦ ଟଳି ପଡ଼ିଥିଲେ। ଏହା ଦେଖି ଆଖପାଖରେ କାମ କରୁଥିବା ଅନ୍ୟାନ୍ୟ ଶ୍ରମିକମାନେ ଉଦ୍ଧାର କରି ପ୍ରଥମେ ଲାବଣ୍ୟଗଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଗୁରୁତର ଥିବାରୁ ଗାରବନ୍ଧ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁରାଣ୍ଡିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ପୁଣ୍ଡିଠାରେ ଥିବା ଚିକିତ୍ସାଳୟକୁ ନେଇଯାଇଥିବାର ଜଣାପଡ଼ିଛି। ତେବେ ବିନୋଦ ବଜ୍ରାଘାତ ସମୟରେ ନିଜ ହାତରେ ମୋବାଇଲ ଧରିଥିବା ଏବଂ ଏହାର ସଂସ୍ପର୍ଶରେ ଆସିଥିବାକୁ ନେଇ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।